ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଭଲ୍ ଥିବେ, ମୁଁ ବି ଭଲ୍ ଅଛେଁ। ଆଉ ଏଇଟା ମୁଇଁ ଯାଉଛେଁ ଖଜୁର ଉଣେଇକି। ଆଏଜ୍ ହେଲା ରବିବାର ଦିନ, ଆଉ ରବିବାର ଦିନ 11:30 ହେଲାନ। ଆଉ ମୁଇଁ ରନ୍ଧା ବଢ଼ା ନିହା କରେ। ଦେଖୁନ୍, ଏଇଟା ମୋର୍ ଛୁଆ ଖଜୁର ଟୁଲିକିରି ମଡ଼େଇ ଦେଇଛି, ପକେଇ ଦେଇ ରଖିଛେ। ଏଟା ଉଣେଇ କାଜେ ଯାଉଛେ। ତ ଚାଲୁନ୍ ଫେର୍ ଯିମା ଖଜୁର ଉଣେଇ କାଜେ ଆଉ ଦେଖମା କେନ୍ତା ଖଜୁର ସେ ପକେଇଛି।
ଆଉ ଇଟା ଦେଖୁନ୍ ଖଜୁର ଗଛଟା। ଇ ଖଜୁର ଗଛରୁ ସେ ମୋର୍ ଛୁଆ ତୁଲିଛେ। ଦେଖୁନ୍ ତଲେ କେନ୍ତା ପଡ଼ିଛେ ଖଜୁର, ପୁରା ଖଟିଆ ଲେଖେ ଦିଶେ ହେଇଯାଇଛେ। ଆଉ ଲାଲ ଲାଲ ଖଜୁର ସବୁ ଇଟା ହାଏ। କାଏଁଯେ କି ବର୍ଷା ପଡ଼ିଗଲାନ, ବର୍ଷା ପଡ଼ିଗଲେ ପଛେ କୁହି ଯିବା, ସେଥିର୍ ଲାଗି ଖଜୁର ଗୁରାକେ ତୁଲି ପକାନୁ। ମୁଇଁ ତ ତୁଲବାର୍ ଲାଗି ନାଇଁ ଚାହୁଁଥିଲି, ଲେକିନ୍ ମୋର୍ ଛୁଆ ଆସିକିରି ବାଉଁଶ ଗୁଟେ ଥି ହୁଟସି ହୁଟସି କିରି ତୁଲିଛେ। ଆଉ ଏଇଟା ତଲେ ସବୁ ପକେଇ ଦେଇଥିଲା, ଆଉ ସେ ଘର୍ ଭାଗିଛେ, ମାନେ ଲାଇନ୍କେ ମୋର୍ ଶାଶ୍ ପାଖ୍କେ ଭାଗିଛେ। ଆଉ ସେନେ ଫୋନ୍ କଲା ମତେ ଯେ ଖଜୁର ଗିରା ସବୁ ତୁଲିକିରି ଆନିକିରି ରଖ୍ବ କହିକିରି। ତ ସେଥିର୍ଲାଗି ମୁଇଁ କହିଲି ଥାଉ, ଗୋରୁ ଆଇବେ ହେଲେ ସବୁ ଖାଇଦେବେ, ଫେର୍ ଛୁଆର ମନଟା ଦୁଃଖ ହେଇଯିବା, ସେଥିର୍ଲାଗି ବୋଲିକିରି ମୁଇଁ ଆଇଲି ଆଉ ଖଜୁର ଗିରାକେ ଉଣେଇ ଦଉଛେ। ଏ ସାମ୍ନାତେ ଦେଖୁଛନ୍ ନାଇଁ ଆମ୍ ଗଛଟା? ଏ ଆମ୍ ଗଛରେ ବି ଆମ୍ ଫଲିଥିଲା ତକର ପୁରା ସେମାନକେ ଆଉ ତଇନା ଘନା କିଛି ନି। ପୁରା ଦିନ ରାତ ଯେତେବେଲେ ରାତିର୍ 10 ବଜେ ହେଲେ ବି ସେମାନେ ଲାଇଟ୍ ଗୁଟେ ଧରିକିରି ଯିବେ ଆଉ ଆମ୍ ଉଢ଼ାବେ। ତାଙ୍କେ ଆଉ କିଛି କାମ୍ ନି କି ପାଠ୍ ପଢ଼ା କିଛି ମତଲବ ନି, ମାନେ ଆମ୍ ଉଢ଼ାବାରଟା ହିଁ ତାଙ୍କର୍ ପୁରା ଇଏ ହେଇଯାଇଥିଲା। ଏଖେନ୍ ଛୁଆମାନେ ଘରେ ଅଛନ୍ ନା ଲକଡାଉନରେ, ତ ଘରେ ବହ୍ୟା ହେଇଯାଉଛନ୍, କାହିଁ ଯେଇ ଆସି ନି ପାରବାର୍ ବେଲେ ଯେନ୍ଟା ପାରୁଛନ୍ ସେଟା କରୁଛନ୍। ବଦମାସ୍ ବି ହେବେ, କାଁ କର୍ମା ସେଟା। ତ ସେଥିର୍ଲାଗି ବୋଲିକିରି ତାଙ୍କେ କହି ବି ନି ହଉଛେ, ମନା କରି ବି ନି ହଉଛେ। ଖଜୁର ଗଛକେ ବାକି ନି ଆସିଥିଲେ। ଏଇଟା ଆଜଟା ଏଇଟା ଦିନେ କି 2 ଦିନ ହଉଛେ ଯେ ଏଇଟା ଖାଲି ଗୁଟେ ଗୁଟେ ପଡ଼ୁଥିଲା ବେଲେ ଉଣଉଥିଲେ। ଆଉ ଏଇଟା କାଲ୍କେ ଦେଖିଥିଲା କେଁ ବେଲେ ଆଜ୍ ସକାଲେ ଏଇଟା ବାଉଁଶ ଗୁଟେ ଥି ହୁଟସିଛି ଆଉ ସବୁ ଖଜୁର ଗିରାକେ ପକେଇଛି। ଆଉ ସେ ଭାଗଲା ଗାଧେଇ କାଜେ, ମାନେ ତାର୍ ଦାଦି ବେଲେ ତାର୍ ଜୀବନ ହେ। ତ ତା ଦାଦି ନେକେ ଯାଉଛୁ କହିଲେ ତାର୍ ବାପା ବେଲେ ସେଥିର୍ଲାଗି ସେ ଭାଗିଛି। ଏଇଟା ସେ ମାମୁଁ ଗୋଟେ କଥା ହଉଥିଲେ ବେଲେ ସିଆଡ଼ୁ କିର୍ଲଉଥିଲେ ବେଲେ ମୁଇଁ ତାଙ୍କର୍ ସାଙ୍ଗେ ବି ଟିକେ ଟିକେ କଥା ହେଇଯାଉଛେ। ଏଇଟା ସାଇଡ଼୍କେ ତାର୍ ରୋଡ଼ ରାସ୍ତା ଫେର୍ ଅଛେ, ତ ସିଆଡ଼େ ଲୋକ୍ ବାକ୍ ଯାଉଛନ୍ ଆଉଛନ୍ ବେଲେ ତାଙ୍କର୍ ସାଙ୍ଗେ ବି ଟିକେ ଟିକେ କଥା ହେଇଯାଉଛେ ଆଉ ଉଣଉଛେ। ଏକଲା ନାଇଁ ହେଲେ ଭଲ୍ ନି ଲାଗେ। ଏଇଟା ସେ ବାଉଁଶ ଦେଖୁନ୍, କେଡ଼େ ବଡ଼ ବାଉଁଶ ଗୋଟେ ନେଇଛେ। ଆଚ୍ଛା, ଏନ୍ତା ବଡ଼ ବାଉଁଶଟେ ଉଠେଇଛେ ଯେ ଦେଖୁନ୍। ଏଇଟା ଗଛ, ଏଇଟା ଆମର ଆକ୍ଚୁଆଲି ୱେଲ୍ଡିଂ ଦୁକାନଟା ଥିଲା। ୱେଲ୍ଡିଂ ଦୁକାନ ଏଖେନ୍ ବନ୍ଦ କରିଦେଇଛୁ ବୋଲେ ଲୁହା ଗିରା ଫେର୍ ଏନ୍ତା ପଡ଼ିଛେ ଏଇଟା। ଆଉ ଆମେ ଇଆଡ଼େ ନି ରହ। ଏଇଟା ଗୋଟେ କିଏ ସାଇକେଲଟେ ତାର ମଡ଼େଇକିରି ଭାଗିଛି। ତ ହେଟା ମେନ୍ ରୋଡ଼ଟା, ଗାଡ଼ି ଗିରା ବି ଦୁଇଟା ଗାଡ଼ି ଖରାପ ହେଇଛେ ଯେ ଏଗୁରା ଅଛି ନ। ତ ଇଆଡ଼େ ଅଗାଡ଼ି ରହୁଥିଲୁ, ଏଖେନ୍ ଇଆଡ଼େ ନି ରହିବାର୍, ପଛ୍ ଆଡ଼େ ରହୁଛୁ ବୋଲେ ସେ ପଛ୍ ଆଡ଼େ ଆମେ ଭାଗୁଛୁ। ଏଇଟା ଦେଖନ୍ତୁ ଆମର ଘରର ରାସ୍ତା, ମାନେ ବାଉଣ୍ଡ୍ରି ଫାଉଣ୍ଡ୍ରି ନିନ, ଖୋଲା ଅଛି ବୋଲିକିରି ଏନ୍ତା ଅଛି। ଏଟା ଆମର ଡୁଗୁ କରିଛେ ସବୁ ଦେଖୁନ୍। ଏଟା ମୁଇଁ ଶାଗ୍ ବାଛୁଥିଲି ଏଇଟା ସବୁ। ଆଉ ଶାଗ୍ ଛାଡ଼ି କରି ଗଲି, ଫୋନ୍ କଲା ବେଲେ ଖଜୁରକେ ଉଣେଇ କାଜେ।
ଶାଗ୍ କେନ୍ତା ବାଛିକିରି ମଡ଼େଇଛେ। ଏଇଟା ସେମାନେ ଅଧା ଉଣେଇଛନ୍, ଏଇଟା ମୁଇଁ ଅଧା ଉଣେଇଛେ।
ଏଇଟା ଉଣେଇଛେ ସେ ଏତ୍କି, ଆଉ ଏଇଟା ମୁଇଁ ଉଣେଇଛେ।
ଏଇଟା ଦେଖୁନ୍ ଖଜୁର।
ମାନେ ହେ ଛିଟନି ଥି ଏକ ଛିଟନି ହେଇଥିଲା ପୁରା ଖଜୁର। ଆଉ ବହୁତ ଟେଷ୍ଟ ବି ଲାଗ୍ସି। ଛୋଟ ଖଜୁର ହେ ବାକି ବହୁତ ମିଠା ଆଉ ଟେଷ୍ଟି ଲାଗୁଥିଲା।
ଖଜୁର ଉଣେଇଛୁଁ ଏଇଟା। ଇଆଡ଼େ ଯେ ମୋର୍ ଅନଲାଇନ୍ କାମ ବି ଦେଖୁନ୍ ପଡ଼ିଛେ।
ଆଉ ଗୁଦା ବି ଠିକ୍ ଥିଲା, ହେତେ ବେଶୀ ନି କି କମ୍ ନି।
କେନ୍ତା କାମ ଇଆଡ଼େ କରବାର୍ ଛାଡ଼ିକିରି ମୁଇଁ ସିଆଡ଼େ ରନ୍ଧା ବଢ଼ା ସାରିକିରି ଛାଡ଼ିକିରି ମୁଇଁ ଇନେ ଖଜୁର ଉଣାବାଥି।
ଏଇଟା ଖାତା ପତ୍ର ମୁଇଁ ରଖିଛେଁ। ଶାଗ୍ ଆନଲେ ବେଲେ ଶାଗ୍ ବାଛିବି କହିଲି, ତାପରେ ଫେର୍ ଶାଗ୍ ବାଛବାର୍ ବେଲେ ଫେର୍ ଭାଗଲି ଖଜୁର ଉଣେଇକି। ତାପରେ ଏଇଟା ଆଇଲି ଆଉ ଶାଗ୍ ବାଛୁଛେଁ। ଶାଗ୍ରାକେ ବାଛି ଦେସି, ତାପରେ ରନ୍ଧା ବଢ଼ାଟା ହଉଥିବା ନ ଧୀରେ ଧୀରେ ହେଲେ ବି, ଲେକିନ୍ ବାଛି ବୁଛା ଦେଲେ ଟିକେ ଜଲ୍ଦି ହେସି। ହେଥିର୍ଲାଗି ଶାଗ୍ଟାକେ ଜଲ୍ଦି ଜଲ୍ଦି ବାଛି ଦିଏଁ କହିଲି। ଏଇଟା ଶାଗ୍କେ ବାଛୁଛେଁ ଘଡ଼ି ଦେଖି ଦେଖି, ଜଲ୍ଦି କରି ମୋର୍ କାମଟା ହେଲେ କରବି କହିକିରି। କାଏଁଯେ କି ଆଜ୍ ମିଟିଂ ଥିଲା, ତ ମିଟିଂରେ କାମ ଦେଇଥିଲେ, ସେ କାମକେ ବି କରବାର୍ ଜରୁରୀ ହେ। ତ ଏଇଟା ମୁଇଁ ଫଟାଫଟ ଫଟାଫଟ କରି ଭାଜି, ମାନେ ମୁନଗା ଶାଗ୍, ଏଇଟା ମୁନଗା ଶାଗ୍କେ ରୁଞ୍ଚି ଦଉଛେଁ।
ଆମର୍ ଇନେ ଟିକେ ଆବାଜ ହଉଥିବା ହେଲେ ବି, କାଏଁଯେ ବୋଇଲେ ରୋଡ୍ ସାଇଡ୍ ଘରେ ତ ହେଥିଲାଗି ଗାଡ଼ି ମଟରର ଆବାଜ ହଉଥିବା, ତ ପ୍ଲିଜ୍ ମାଇଣ୍ଡ ନି କରବେ। ତାପରେ ଏଇଟା ମୁଇଁ ଶାଗ୍କେ ରୁଚି ରୁଚା ସାରିଲା ପରେ ଘର ଦ୍ୱାର ଟିକେ ଝାଡ଼ୁ ମାରିଦିଏ କହିଲି, କାଏଁଯେ କି ଘରେ କେହି ନି ଥିଲେ। ଆଉ ଘରେ ଛୁଆମାନେ ଥିଲେ ବହୁତ କେଚରା କରସନ୍, ତ ବୋଇଲେ ସେଗୁଡ଼ା ଭାଗଲେ କି ଏଇଟା ମୁଇଁ ଫଟାଫଟ ଟିକେ କାମ ଜଲ୍ଦି ଝାଡ଼ୁ ମାରିଦେସି କହିଲି। ଝାଡ଼ୁ ମାରିବି କହିଲି ଯେ ଫେର୍ କାଁ କରବି, ମୋର୍ ହାତଟା ଦରଦ ଦଉଥିଲା ବହୁତ ବୋଇଲେ ହେଥିଲାଗି ଜଲ୍ଦି ଜଲ୍ଦି କରି ନି ପାରୁଥିଲି। ତ ତାପରେ ଏଇଟା ମୁଇଁ କାମ ବୁତା ସାରିଦେଲି। ଆଉ ଏଖେନ୍ ଏଇଟା ସନ୍ଧ୍ୟା ବେଲ ଟାଇମ୍ ହେଇଗଲାନ। ଆଉ ସନ୍ଧ୍ୟା ବେଲେ ବହୁତ ବର୍ଷା ଦଉଥିଲା, ତ ସେ ବର୍ଷା ଲାଗି ଦେଖୁନ୍ ମୋର୍ ଡୁଗୁ କେନ୍ତା ଖେଲୁଛେ। ତାକେ କାଦୋ ପାଏନ୍ ଥି ବହୁତ ପସନ୍ଦ। ସେ ମାନେ କାଁ କହେବି କି ଉଣ୍ଡି ବି ଦେବା କାଦୋ ଥି, ବର୍ଷା ଥି ଭିଜିଲା ଭିଜିଲା। ତାପରେ ଡାକନୁ ବେଲେ ସେ ପ୍ୟାଣ୍ଟ ସାର୍ଟ ଖୁଲିକିରି ଏଇଟା ଗାଧବୁ କହିନୁ ବେଲେ ସେ ଯାଇକିରି ବର୍ଷାରେ ଖେଲୁଛେ ଭିଜି ଭିଜିକିରି। ଦେଖୁନ୍ କେନ୍ତା ମଜା ନଉଛେ ଯେ ବଚପନର ପୁରା ପୁରା ଫାଇଦା ଉଠଉଛେ।